କହିଲେ ଦେଖି, ଚିକେନ କଷାଟା କେମିତି ଦେଖାଯାଉଛି? ବଢିଆ ଦିଶୁଛି ନା? ଖାଲି ଦିଶୁନି, ଟେଷ୍ଟଟା ମଧ୍ୟ ବୋବାଲ ଲାଗୁଥିଲା। ରୁହନ୍ତୁ, ଲାଳ ଗଡ଼ାନ୍ତୁନି, ମୁଁ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ତ ଆଜିର ପାଗ ଡିମାଣ୍ଡରେ ମୁଁ ଘରେ ବନେଇଥିଲି ଚିକେନ କଷା, ଯୋଉଥିପାଇଁ ପ୍ରଥମେ କେଜିଏ ଚିକେନକୁ ସଫା କରିକି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 3 ଚାମଚ ଦହି, ଅଦା ରସୁଣ ପେଷ୍ଟ ଏବଂ ଚିକେନ ମସଲା ଗୋଳି ଫ୍ରିଜରରେ ମ୍ୟାରିନେଟ୍ ପାଇଁ ଛାଡ଼ିଦେଲି। ଆଉ ଏପଟେ କଡ଼େଇରେ ଟିକେ ଅଧିକ କରି ସୋରିଷ ତେଲ ନେଇକି ସେଥିରେ ଗୋଟା ମସଲା ଆଉ ଜିରା ଫୁଟେଇ ମେଞ୍ଚେ, ମାନେ ଦିଟା ବଡ ସାଇଜର କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇ ପିଆଜ ବ୍ରାଉନ ହେଲା ପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡର ସହିତ ଟମାଟୋକୁ ଦେଇକି ସେଥିରେ ଅଳ୍ପ ଟିକେ ଚିକେନ ମସଲା ଆଉ ମେଥି ପତ୍ର ଦେଇକି ମସଲାକୁ କଷିଦବା। ମସଲାରୁ ତେଲ ଅଲଗା ହେଇକି ସେଟା ପୁରା ବଢିଆ ସେ କଷି ହେଲା ପରେ ଦବା ଏଗେନ୍ 2 ଚାମଚ ଦହି ଆଉ ପୁଣି ତାକୁ 10 ମିନିଟ୍ କଷି ଦେଇକି ଆଡ୍ କରିଦବା ମ୍ୟାରିନେଟେଡ୍ ଚିକେନ ଆଉ ଭଜା ଆଳୁ, କାରଣ ଆଳୁ ବିନା ଚିକେନ କଷାର ମଜାଟା ତ ଫିକା ପଡିଯିବ। ତ ସେସବୁ 90% ସିଝିଗଲା ପରେ ସେଥିରେ ଦେଇଦବା ଆଉ ଅଳ୍ପ ଟିକେ ଚିକେନ ମସଲା ଏବଂ ଗରମ ମସଲା ଆଉ ଘର ତିଆରି ଗରମ ମସଲା, ଯୋଉଥିରେ ଡାଲଚିନିର ଭାଗ ଟିକେ ଅଧିକ ରହିବ। ଆଉ ପୁରା ଶେଷରେ କଟା ଧନିଆ ପତ୍ର ଦେଇକି ଘରେ ହିଁ ରେଡି କରିଦେବା ଭୋଜିଠୁ ବି ଟେଷ୍ଟି ଚିକେନ କଷା। ଆପଣମାନେ ମାର୍କ କରିଥିବେ, ମୁଁ ଏକ୍ସଟ୍ରା ଦହି, ଅଧିକ ପିଆଜ ଆଣ୍ଡ ଟିକେ ଚିକେନ ମସଲା ଲାଷ୍ଟରେ ଦେଇଥିଲି। ତ ବାସ୍, ଏଇଟା ହିଁ ତାର ଟ୍ରିକ୍। ସେମ୍ ପ୍ରୋସେସରେ ଘରେ ବନାନ୍ତୁ, ତାପରେ ଯାଇକି ଅସଲି ମଜାଟା ପାଇବେ।